ସରକାରୀ ନଲକୁଆଁକେ ବାଉଣ୍ଡ୍ରି ଦେଇକରି ଗୁଟେ ଲୋକଟେ ନିଜର ଅକ୍ତିଆରକେ କରିଥିବାରକେ ନେଇକରି ଧରମଗଡ଼ ଉପଜିଲ୍ଲାପାଲଙ୍କର ପାଖକେ ଯାଇଛନ୍ କନ୍ଦାମାଲ ଗାଁ ଲୋକେ। ଅଭିଯୋଗ ହିସାବେ ଧରମଗଡ଼ ବ୍ଲକ ତୁମେରାଗୁଡ଼ା ପଞ୍ଚାୟତର କନ୍ଧମାଲ ଗାଁନେ 800 ଲୋକ ରହୁଥିବାର ବେଲେ ଖାଲି ଦୁଇଟା ନଲକୁଆଁ ଅଛେ। ଲୋକେ ପିଇବାର୍ ଲାଗି ପାଏନ୍ର ଦରକାର କରିଥିସନ୍। ସେଥିର୍ ଭିତରୁ ଗାଁର ଗହନ୍ତିଆପଡ଼ାନେ ଗୁଟେ ନଲକୁଆଁ ଥି ପାଖାପାଖି 300 ଲୋକ ଚଲୁଛନ୍। ହେଲେ ଗାଁର ଜଣେ ଲୋକ ଇ ନଲକୁଆଁକେ ନିଜର ଅକ୍ତିଆରକେ ନେଇକରି ବାଉଣ୍ଡ୍ରି ଦେଇଥିବାର୍ନୁ ଲୁକେ ହଇରାଣ ହଉଛନ୍। ଇତାର ପ୍ରତିବାଦ ଲାଗି ଗାଁର ଜାନକୀ ନାଗ, ନଳିନୀ ନାଗ, ଉଆଁସୁ ବାଗ, ବୃନ୍ଦାବତୀ ନାଗ, ଗୋବର୍ଦ୍ଧନ ନାଗ ବାଗିର ମୁଖିଆମାନେ ଉପଜିଲ୍ଲାପାଳଙ୍କର ପାଖେ ଲିଖିତ ଅଭିଯୋଗ କରି କରି ତାର ସମାଧାନ ଲାଗି ଦାବି କରିଛନ୍। କଳାହାଣ୍ଡିନୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆମେ ଆସିଥିଲୁ ଆଜ୍ଞା ଆମର ଗାଁର ଗୋଟେ କମ୍ପ୍ଲେନ୍ ନେଇକରି ସବ୍ କଲେକ୍ଟରକେ ଦେଲୁ ଅଭିଯୋଗ ବିଲେ ଆମର କାଣା କି ନଳକୂଆଁ ଗୋଟେ ଦୀର୍ଘ ଆମର 40-45 ବର୍ଷ ହେଲା ସେ ନଳକୂଆଁଟା ତିଆରି ହେଇଛି।
ଆଜ୍ଞା।
ସେଟା ଆମେ ବି ଛୋଟ ଛୋଟ ଥିଲୁ, ଆମକେ ବି 40-45 ବର୍ଷ ହେଲା। ସେ ଜାଗାକେ ଏବେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ ବୋଲିକରି ଆମେ ଜାଣିଛୁ। ଆଗରୁ ବି RI ଆଣିଥିଲେ। ସେ ଜାଗାଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ଗଭର୍ଣ୍ଣମେଣ୍ଟ ପ୍ଲଟ୍କେ ସେ ଧୀରେ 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 ଆଗକେ ବଢ଼ି ବଢ଼ି।
କିଏ ଆଜ୍ଞା?
ଏଇଟା ପ୍ରଦୀପ ଦାସ।
ଆଜ୍ଞା।
ତ ଆମର ଯେଉଁ ମା ଭଉଣୀମାନେ ଯେଉଁ ପାଣି ଆଣିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଗାଳି ଗୁଲଜ କରୁଛି, ମାରିଦେବି ଠେସିଦେବି ବୋଲୁଛନ୍ତି, ସେମାନେ ଡରି ଯାଉଛନ୍ତି। ପୁଣି ଏବେ କାଣା କରୁଛି, ବାଡ଼ା ଦେବାର ଲାଗି ସେ ଅକ୍ତିଆର କରିବା ନେବାର ଲାଗି ଏବେ ଚଲେଇଛି। ସେ କୋଡ଼ିଛେ ବି। ଏବେ ଆପଣ ବି ଚାଲନ୍ ଦେଖେଇଦେବୁ। ସେ ଫଟୋ ବି ଆମେ ରଖିଛୁ ସବୁ। ଆର୍ ଏବେ ତହସିଲ ଏଇଟା ସବ୍ କଲେକ୍ଟର ଅଫିସକେ ଆସିଥିଲୁ। ଆଜ୍ଞା କହିଲେ RI direct forward କଲେ, ଏବେ ପଠେଇଛନ୍, ଆମେ ନେଇ ଯିବାର ତା ସେ ଜାଗା ଗଲେ ସେଟା ଇନକ୍ୱାରି କରାଯିବା।
ଆଚ୍ଛା, ଯଦିଓ ସେଭଳି ପଦକ୍ଷେପ ଯଦି ନ ମିଳେ?
ଯଦି ପଦକ୍ଷେପ ଯଦି ନ ମିଳିଲେ, ଯଦି ଆଶ୍ରୟ ଆମକେ ନେଇ ଦେବେ, ପାଣି ନେଇ ମିଳିଲେ ତ ଆମେ ବଞ୍ଚି ନେଇ ପାରୁ ନା। ତ ଆର୍ କିଛି ଗୋଟେ ଉପାୟ କର୍ମା, ଆଗକେ ଯିମା ଆର୍ ସଂଘର୍ଷ ଜାରି ରଖମା ଆରୁ।
ଧନ୍ୟବାଦ।
ଆମେ ଗାଁନେ 800 ଲୋକ ଅଛନ୍ ଆର୍ ଆମେ ପାଏନ୍ ଖାଇବାର୍ ଲାଗି ଖୁବ୍ ଅସୁବିଧା ହଉଛେ। ଗାଁନେ ଗୁଟେ ବଲିକ ନଲକୁଆଁ ଆର୍ ଆମେ ପାଏନ୍ ଆନି ଗଲେ ବି ସେ ନଲକୁଆଁକେ ସେ ଅପରିଷ୍କାର କରୁଛେ।
କିଏ?
ପ୍ରଦୀପ କୁମାର ଦାସ। ଆରୁ ଆମେ ସରକାର ସବ୍ କଲେକ୍ଟରକେ ଜଣାବାର୍ ଲାଗି ଆସିଛୁଁ ଯେ ଜଲ୍ଦି ଇନକ୍ୱାରି କରନ୍ ଆର୍ ଆମକେ ନ୍ୟାୟ ଦିଅନ୍। ଆରୁ ଯଦି ନ୍ୟାୟ ନି ମିଳିଲେ ଆନ୍ଦୋଳନ କର୍ମୁ, ରାସ୍ତା ରୋକ କର୍ମୁ ଆର୍ ନାରୀ ଆଖିରେ ନିଆଁ ବି ଜଲବା।
ଯଦି ନ୍ୟାୟ ନ ମିଳିଲେ? ଆଚ୍ଛା, ସେ ନଳକୂଆଁରେ କାଣା କାଣା ଅପରିଷ୍କାର ହଉଛି?
ଅପରିଷ୍କାର କହୁଛେ, ସେ ଖୋରିକିନା ମାଜୁଛେ, ତାର ଗଧା ପଧା ସବୁ କରୁଛେ, ପୁରା ପୁରା ଅପରିଷ୍କାର କରୁଛେ। ସେ ନଳକୁଆଁ ଭିତରକୁ ପଶି ନି ହେବାର୍।
ଆଉ କାଣା ଗାଳି ଗୁଲଜ ଅଛି?
ହଁ, ଆର୍ ପାଣି ଆଣି ଗଲେ ତମକେ ମାରମୁ ଠେସମୁ ବୋଲିକିନା ସେ କହୁଛେ।
ମହିଳାମାନେ?
ଆରୁ ହଁ, ବାଡ଼ା ବି ଦିଆ ହେଇଛେ। ଆକ୍ଚୁଆଲି ତାର ଜାଗା ବି ନେଇ ନା ସେନ। ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏ। ଯଦି ତାର ଜାଗା ଥିତା ବେଲେ ସେ ଏକ ତୋର କର୍ତ୍ତା ବେଲେ ଆମେ ସହିତୁ। ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏ, ଗଭର୍ଣ୍ଣମେଣ୍ଟ ଜାଗା, ଆମେ ସରକାରୀ ଜାଗା ଏ। ସେ ଯଦି ତାର ଜାଗା ଥିତା ବେଲେ ସେ ବାଡ଼ା ଦେତା ବେଲେ ଆମେ ହଁ କରତୁ। କେନ୍ 500 ଲୋକ ସେ ପେନ୍ ଖାଉଛନ୍। ଯଦି ସେ ନଲକୁଆଁ ଆମକେ ଦିଆ ନି ଯିବା ବେଲେ ଆମେ ଆନ୍ଦୋଳନ କର୍ମୁ ଆର୍ ରାସ୍ତା ରୋକ କର୍ମୁ ଆର୍ ନାରୀ ଆଖିରେ ନିଆଁ ଜଲବା। ହେଥିଲାଗି ଆମେ ସରକାରକେ ନିଆଁ ମାଗୁଛୁ ଯେ ଆମକେ କିଛି କହନ୍ ସେମାନେ।
ବହୁତ ଧନ୍ୟବାଦ।